ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ପରିବର୍ତ୍ତିତ ଜୀବନଶୈଳୀ ଭିତରେ ଆମେ ନିଜର ସ୍ୱାସ୍ଥ୍ୟ ପ୍ରତି ସେତିକି ଯତ୍ନବାନ ହୋଇପାରୁନାହେଁ ଯେତିକି ହେବା କଥା। ଅନେକ ଖରାପ ଜୀବନଶୈଳୀ କାରଣରୁ ବିଭିନ୍ନ ରୋଗ ଆମକୁ ମାଡ଼ି ବସୁଛି ଏବଂ ଯେତେ ଯେତେ ନୂଆ ନୂଆ ରୋଗ ଚିହ୍ନଟ ହେଉଛି ଦର୍ଶକ ବନ୍ଧୁ, ତାର ନିରାକରଣ ପାଇଁ ମେଡ଼ିକାଲ ସାଇନ୍ସରେ ହାଇଟେକ୍ ସ୍ୱାସ୍ଥ୍ୟସେବା ବି ବିକଶିତ ହେଉଛି। କିନ୍ତୁ ବିଭିନ୍ନ ରୋଗଠୁ ଦୂରେଇ ରହିବାକୁ ହେଲେ ଆମକୁ ଏଥିପ୍ରତି ଯଥେଷ୍ଟ ସଚେତନ ଏବଂ ଯତ୍ନବାନ ହେବାକୁ ପଡ଼ିବ, ସତର୍କ ରହିବା ପାଇଁ ପଡ଼ିବ। ତେଣୁ ଆପଣମାନଙ୍କୁ ସତର୍କ ଏବଂ ସଚେତନ କରିବା ପାଇଁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆରମ୍ଭ କରିବା ଡକ୍ଟର ଡକ୍ଟର। ଆମର ଆଜିର ଗୁରୁତ୍ୱପୂର୍ଣ୍ଣ ଟପିକ୍ ଶିଶୁମାନଙ୍କ ପାଇଁ ଶିଶୁଙ୍କୁ ଟୀକା କେବେ ଓ କାହିଁକି? ପ୍ରତ୍ୟେକ ବାପା ମାଙ୍କର ସବୁଠାରୁ ବଡ଼ ଚିନ୍ତା ନିଜ ଶିଶୁର ସୁସ୍ଥ ଏବଂ ସୁରକ୍ଷିତ ଭବିଷ୍ୟତ। ଶିଶୁ ଜନ୍ମ ହେବା ପରଠାରୁ ତାର ଖାଦ୍ୟପେୟ, ତାର ଗ୍ରୋଥ୍ ଏବଂ ତାର ସ୍ୱାସ୍ଥ୍ୟକୁ ନେଇ ଅନେକ ପ୍ରଶ୍ନ ମନ ଭିତରେ ଉଙ୍କି ମାରେ। ସେଥିମଧ୍ୟରୁ ଟୀକାକରଣ ଏକ ଅତ୍ୟନ୍ତ ଜରୁରୀ ବିଷୟ। ଟୀକା କେବଳ ଗୋଟିଏ ଇଞ୍ଜେକ୍ସନ୍ ନୁହେଁ, ଏହା ଅନେକ ଗୁରୁତର ଏବଂ ପ୍ରତିରୋଧଯୋଗ୍ୟ ରୋଗରୁ ଶିଶୁକୁ ସୁରକ୍ଷା ଦେବାରେ ଏକ ଗୁରୁତ୍ୱପୂର୍ଣ୍ଣ ଉପାୟ। ଭାରତର ସରକାରୀ ନ୍ୟାସନାଲ ଇମ୍ୟୁନାଇଜେସନ୍ ସିଡ୍ୟୁଲ୍ ଅନୁଯାୟୀ ଜନ୍ମ ସମୟରୁ ଆରମ୍ଭ କରି ଶିଶୁର ବିଭିନ୍ନ ବୟସରେ ନିର୍ଦ୍ଦିଷ୍ଟ ଟୀକା ଦିଆଯାଇଥାଏ। କିନ୍ତୁ ଅନେକ ଅଭିଭାବକଙ୍କର ମନରେ ଏବେ ବି ପ୍ରଶ୍ନ ଯେ କେଉଁ ଟୀକା କେବେ ନେବା ଦରକାର, କୌଣସି ଟୀକା ଛାଡ଼ିଗଲେ କ'ଣ କରିବେ, ଜ୍ୱର ବା ଥଣ୍ଡା ହେଲେ ଟୀକା ଦିଆଯାଇପାରିବ କି ନାହିଁ, ଟୀକାର ପାର୍ଶ୍ୱ ପ୍ରତିକ୍ରିୟା କେତେ ଚିନ୍ତାଜନକ ହୋଇପାରେ ଏବଂ ସରକାରୀ ଟୀକା ସହିତ ଅନ୍ୟ ଆବଶ୍ୟକ ଟୀକାଗୁଡ଼ିକ ବା ପ୍ରାଇଭେଟ୍ ଟୀକା ଭିତରେ କିଛି ଫରକ ଥାଏ କି? ଏ ସମସ୍ତ ପ୍ରଶ୍ନର ସରଳ ଏବଂ ବୈଜ୍ଞାନିକ ଉତ୍ତର ଜାଣିବା ପାଇଁ ଆରମ୍ଭ କରିବା ଆମର ଆଲୋଚନା। ଆଜିର ଆଲୋଚନା ଶିଶୁଙ୍କୁ ଟୀକା କେବେ ଓ କାହିଁକି। ଆଲୋଚନା ପାଇଁ ଆମ ସହିତ ଆଜି ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି କଟକ ଶିଶୁ ଭବନରୁ ବରିଷ୍ଠ ଶିଶୁରୋଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ସୁନୀଲ ଅଗ୍ରୱାଲ। ଡକ୍ଟର ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଆମ ସହିତ ଯୋଡ଼ି ହୋଇପାରିବେ। ଶିଶୁଙ୍କୁ ନେଇ ଯଦି କୌଣସି ସମସ୍ୟା, ମନ ଭିତରେ ଦ୍ୱନ୍ଦ୍ୱ ଭ୍ୟାକ୍ସିନେସନକୁ ନେଇ ଅଛି, ତାହେଲେ ତୁରନ୍ତ କଲ୍ କରନ୍ତୁ, ସିଧାସଳଖ ଆପଣ ଯୋଡ଼ି ହୋଇ ପରାମର୍ଶ ପାଇପାରିବେ। ନମ୍ବର ନୋଟ୍ କରନ୍ତୁ 06746641418 ଏବଂ ଆଉ ଏକ ନମ୍ବର 06746641419। କଲ୍ କରିବା ସମୟରେ ଟିଭି ଭଲ୍ୟୁମ୍ ବନ୍ଦ ରଖନ୍ତୁ। ଡକ୍ଟର ଅଗ୍ରୱାଲ, ଜାଣିବା ପାଇଁ ଚାହିଁବି, ଯେହେତୁ ବେଶ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଭ୍ୟାକ୍ସିନେସନକୁ ନେଇ, ଶିଶୁ ପାଇଁ ଟୀକା କାହିଁକି ଏବଂ କେତେ ଜରୁରୀ?
ଦେଖନ୍ତୁ ରଶ୍ମି, ଯେଉଁ ପ୍ରଶ୍ନ ପଚାରିଲେ ଓ ଆଜିର ଆଲୋଚ୍ୟ ବିଷୟ ହେଉଛି ଟୀକାକରଣ କେତେ ଜରୁରୀ ଆଉ କେତେ ଆବଶ୍ୟକ ଆମର କୁନି କୁନି ପିଲାଙ୍କ ପାଇଁ। ଏଠି ମୁଁ ଗୋଟେ କଥା କହିବି, ଟୀକା ମାନେ ଆମେ ସାଧାରଣତଃ ବୁଝିଥାଉ ଏଇଟା ଗୋଟେ ପ୍ରକାର ମେଡ଼ିସିନ। ତା ଅର୍ଥ ଏଇଟା ଇଞ୍ଜେକ୍ସନ୍ ଆକାରରେ ଦିଆହେଇପାରେ, ତାକୁ ଆମେ ଓରାଲି ପାଟି ବାଟେ ମଧ୍ୟ ନେଇଥାଉ। ୟାର ମୁଖ୍ୟ ଉପାୟ ହେଲା ସେଇଟା ଦେହ ଭିତରେ ଗଲା ପରେ ଗୋଟେ ରୋଗ ନ ହେବା ପାଇଁ ଶକ୍ତି ତାର ବଢ଼ାଇଥାଏ। ତା ମାନେ ଆମେ କହିବା, ଧରନ୍ତୁ ମୁଁ ପାଟିରେ ଓରାଲ ପୋଲିଓ ଭ୍ୟାକ୍ସିନ୍ ଦେଲି, ତାହେଲେ ପୋଲିଓ ରୋଗ ନ ହେବା ପାଇଁ ସେଇ ଟୀକା ପାଟି ବାଟେ ଦିଆଯାଇଥାଏ। ଧରନ୍ତୁ ଜନ୍ମ ପରେ ଗୋଟେ ପିଲାକୁ 24 ଘଣ୍ଟା ଭିତରେ ଆମେ ହେପାଟାଇଟିସ୍ ବି ଦେଇଥାଉ। ୟାର କାରଣ ହେଲା ହେପାଟାଇଟିସ୍ ବି ଯଦି ମାଆର ଥିବ ତା ପିଲାକୁ ନ ଆସୁ, କାହିଁକିନା ହେପାଟାଇଟିସ୍ ବି 10, 15, 20 ବର୍ଷ ପରେ ଧୀରେ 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 ଯେତେବେଳେ 60, 70 ବର୍ଷ ପିଲାକୁ ହୁଏ, ସେତେବେଳେ ତାକୁ ଲିଭର କ୍ୟାନ୍ସର ହେଇପାରେ, ଲିଭର ସିରୋସିସ୍ ହେଇପାରେ। ସେଥିପାଇଁ ଆମେ ହେପାଟାଇଟିସ୍ ବି ଟୀକା ଜନ୍ମର ବା 24 ଘଣ୍ଟା ଭିତରେ ଦେଇଥାଉ। ଲାଷ୍ଟ ଟୀକା ହେଲା ବିସିଜି ଟୀକା। ଏଠି ମୁଁ କହିବି, ବିସିଜି ଟୀକା ଆମେ ଲେଫ୍ଟ ହାତରେ ଦେଇଥାଉ। ସେଟାର ରୁଟ୍ ହେଲା ଇଣ୍ଟ୍ରାଡର୍ମାଲ, ଆଉ ସେଇଟା ଟିବି ଆଉ ଲେପ୍ରୋସି ଏଇ ଦୁଇଟି ରୋଗ ନ ହେବା ପାଇଁ କାମ କରିଥାଏ। ତେଣୁ ଆପଣମାନେ ମନେ ରଖନ୍ତୁ, ଯେକୌଣସି ଟୀକା କେବଳ ଆପଣଙ୍କର ପିଲାକୁ ଉନ୍ନତି କିମ୍ବା ପିଲାକୁ ଭଲ ରଖେ ତା ନୁହେଁ। ଆପଣଙ୍କ ପିଲା ଭଳି ଯଦି ସବୁ ପିଲା 100 ଜଣ ଭିତରେ ଯଦି 80 ଜଣ, 90 ଜଣ ଟୀକା ନେଇଗଲେ ଗୋଟେ କମ୍ୟୁନିଟିରେ, ତାହେଲେ କ'ଣ ହେବ? ସେଇ ଯେଉଁ ମାଇକ୍ରୋବ, ସେଇ ଯେଉଁ ବ୍ୟାକ୍ଟେରିଆ, ସେଇ ଯେଉଁ ଭାଇରସ୍ ଆପଣଙ୍କ କମ୍ୟୁନିଟିରେ ପଶିପାରିବ ନାହିଁ, କାହିଁକିନା ସେ ଦେଖିବ ସମସ୍ତଙ୍କ ପାଖରେ ଇମ୍ୟୁନିଟି ଅଛି। ତାହେଲେ ଆମେ ତାକୁ ହର୍ଡ ଇମ୍ୟୁନିଟି କହିପାରିବା। ତେଣୁ ଏଇ ଟୀକାକରଣ ଦ୍ୱାରା ଆପଣ ଇଣ୍ଡିଭିଜୁଆଲ ବେନିଫିଟ୍ ଆପଣ ପିଲାକୁ ଦେଇପାରିବେ। ସେ ପିଲା ସେ ରୋଗମୁକ୍ତ ହେବ, ରୋଗ ମାନେ ପଡ଼ିବ ନାହିଁ, ଆକ୍ରାନ୍ତ ହେବ ନାହିଁ, କିମ୍ବା ଯଦି ବଞ୍ଚିଯାଏ ତାହେଲେ ସେ ବିକଳାଙ୍ଗ କିମ୍ବା ତାର ପାର୍ଶ୍ୱ ପ୍ରତିକ୍ରିୟାରେ ଜୀବନ ଯାକ ସେଥିରେ ବିତେଇବ ନାହିଁ।
ଡକ୍ଟର ଅଗ୍ରୱାଲ, ଅନେକ ଅଭିଭାବକଙ୍କର ଏ କଥା ବି କହିବା କଥା ଆମେ ଶୁଣିବା ପାଇଁ ପାଉ ଯେ କ'ଣ ଏମିତି ବାରମ୍ବାର ଖାଲି ଟୀକା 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 ହେଉଛନ୍ତି, ପ୍ରାଇଭେଟ୍ ମେଡ଼ିକାଲକୁ ଗଲେ ଗୋଟେ ଲେଖା ଟୀକା ଫୋଡ଼ି ଦେଉଛନ୍ତି, ଅଙ୍ଗନବାଡ଼ି ଦିଦି ଆସି ବାରମ୍ବାର କହୁଛନ୍ତି ଟୀକା ନେବା କଥା, ଆମ ସମୟରେ ତ କୌଣସି ଟୀକା ଆମେ ନେଉନଥିଲୁ, କାହିଁ ଆମର ତ କିଛି ହେଇନି।
ତ ଏଭଳି ପ୍ରଶ୍ନର ଉତ୍ତର ଆପଣ କେମିତି ରଖିବେ?
ଏବେ ଦେଖନ୍ତୁ, ଯଦି ମୁଁ ଅତୀତରେ କହିବି, ଏଇ 5 ବର୍ଷ ତଳେ ଆପଣମାନେ ଜାଣିଛନ୍ତି କୋଭିଡ କେମିତି କେତେ ଲକ୍ଷ ଲକ୍ଷ ଲୋକଙ୍କୁ ମାରିଦେଲା। ତା ଅର୍ଥ ଆମେ ଆଜି ଆପଣ ବଞ୍ଚିଛନ୍ତି, ଆମେ ବଞ୍ଚିଛୁ, ଆମ ଦର୍ଶକ ବନ୍ଧୁମାନେ ବଞ୍ଚିଛନ୍ତି ଓନ୍ଲି because ଆମେ କୋଭିଡ ପାଇଁ ଯେତେବେଳେ 9 ମାସ ଭିତରେ ସେ ଟୀକା ତିଆରି କରାଗଲା, ଆମେ ତିନି ତିନିଟା ଟୀକା ନେଇଗଲୁ, ସେଥିପାଇଁ ଆମେ ବଞ୍ଚିଗଲୁ। ଟୀକା ନେଲେ ସେ ରୋଗ ହେଇ ରୋଗରେ ମୃତ୍ୟୁବରଣ ଯେମିତି ନ ହୁଏ, ସେଥିପାଇଁ ଆମେ କହୁ severe form of the disease ନ ହୁଏ। ତାମାନେ ଯଦି ଟୀକା ନେଉଛନ୍ତି, ଆପଣଙ୍କୁ ସେ ରୋଗ ହେଇପାରେ। Not a single vaccine in the world is as of now 100% effective. ତାମାନେ ଯଦି ବା ହେବ, ସେଇ ଡିଜିଜ୍ଟା ଟିକେ ମାଇଲ୍ଡର ଧରଣର ହେବ, ତାକୁ ICU ଯିବାକୁ ପଡ଼ିବନି, ତାକୁ ଭେଣ୍ଟିଲେଟର ଲାଗିବନି। ଏଇ ଜିନିଷଟା ମନେ ରଖିଥାନ୍ତୁ। ଆଉ ପ୍ରତ୍ୟେକ ପିଲାକୁ ଜନ୍ମ ପରେ ଆମେ ଦେଢ଼ ମାସ, ଅଢ଼େଇ ମାସ, ସାଢ଼େ ତିନି ମାସ, ତିନି ଥର ମାସେ ମାସେ ଅନ୍ତରେ ଡାକିଥାଉ। ସେତେବେଳେ ପେଣ୍ଟାଭାଲେଣ୍ଟ ଭ୍ୟାକ୍ସିନ୍, ଓରାଲ ପୋଲିଓ, ଆଉ ଆପଣଙ୍କୁ ଭଲ ଖବର ଦେଉଛି ଯେ ଡାଇରିଆ ପାଇଁ ରୋଟା ଭ୍ୟାକ୍ସିନ୍ ମଧ୍ୟ ତିନିଟା ଛୋଟ ଛୋଟ ପିଲାଙ୍କୁ ଦିଆହେଇଥାଏ। ବର୍ତ୍ତମାନ IPV, IPV ମାନେ ଆପଣ ମନେ ରଖନ୍ତୁ ଇନାକ୍ଟିଭେଟେଡ୍ ପୋଲିଓ ଭ୍ୟାକ୍ସିନ୍ ଇଞ୍ଜେକ୍ସନ୍ ଆକାରରେ ଆମେ ଦେଉଛେ। ତାପରେ 9 ମାସ ଆଉ ତାପରେ ପରେ ଏମିତି ଅନେକ ଥର ଆମେ ପିଲାଙ୍କୁ ଡାକିକି ଟୀକା ଦେଇଥାଉ।
ଠିକ୍ ଅଛି, ଆମେ ଆଲୋଚନା ଆଗକୁ ବି କରିବା, କିନ୍ତୁ ଫୋନ୍ ଲାଇନ୍ରେ ଆମ ସହିତ ଜଣେ ଦର୍ଶକ ବନ୍ଧୁ ଯୋଡ଼ିଛନ୍ତି, ତାଙ୍କର ପ୍ରଶ୍ନ କ'ଣ ଜାଣିବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ, ପ୍ରଶ୍ନ କୁହନ୍ତୁ।
ସାର୍, ମୁଁ ରତନା କୁଣ୍ଡ କହୁଥିଲି, ପଟ୍ଟାମୁଣ୍ଡାଇ କେନ୍ଦ୍ରାପଡ଼ାରୁ। ମୋ ଝିଅ ଠିକ ସେ ଟୀକା ନେଇ ପାରିନି, 2 ବର୍ଷ ହେଲାଣି। ତାର କ'ଣ ଅସୁବିଧା ସୁବିଧା ହବ?
ଆପଣଙ୍କ ପିଲାର ବୟସ କେତେ?
2 ବର୍ଷ।
ଆଚ୍ଛା, 2 ବର୍ଷ ହେଲା କିଛି ଟୀକା ନେଇନି ନା? ନଅ ମାସ ନା 9 ମାସ?
ନା, ନା। ଅବହେଳା ଯୋଗୁରୁ, ମୁଁ ଦୁବାଇରେ ରହୁଛି ତ କିଛି ଟୀକା ଦେଇପାରିନି ମୋ ଝିଅକୁ। ମୋ ନାଁ ରତ୍ନା କୁଣ୍ଡ, ପଟ୍ଟାମୁଣ୍ଡାଇ କେନ୍ଦ୍ରାପଡ଼ାରୁ କହୁଛି।
ନାଇଁ ରତ୍ନା ଜନ୍ମ ପରଠାରୁ ଏ ପର୍ଯ୍ୟନ୍ତ ଗୋଟିଏ ବି ଟୀକା ନେଇନାହାନ୍ତି?
ତ କ'ଣ ଅସୁବିଧା? ନା, ସୁଭଦ୍ରା ମୋ ଝିଅ ନା, କିଛି ଟୀକା ନେଇନି।
ଡକ୍ଟର
ଏଇଟା ଦେଖନ୍ତୁ, ଏଇଟା ଗୋଟେ ମୁଁ କହିବି, ଆପଣ ଦୁବାଇରେ କାମ କରୁଛନ୍ତି ଭଲ କଥା, କିନ୍ତୁ ଏଥିରେ ମୁଁ କହିବି ଆପଣଙ୍କର ଅବହେଳା ନିଶ୍ଚୟ। କିନ୍ତୁ ଆପଣ ଆଉ ଲେଟ୍ ନ କରିକି ଏଇ ଆସନ୍ତା ବୁଧବାର ଦିନ ଆପଣ ନ୍ୟାସନାଲ୍ ଇମ୍ୟୁନାଇଜେସନ୍ ପ୍ରୋଗ୍ରାମ ଅନୁସାରେ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଆନ୍ତୁ। ତାଙ୍କ ଆମ ପାଠ ଅନୁସାରେ ସବୁଯାକ ଟୀକାକୁ କେମିତି ଦିଆଯିବ। ଆପଣଙ୍କ ପିଲା, ଗୋଟେ ପିଲା ଯାହାର ନାଁ ହେବ zero dose child. Zero dose child ମାନେ ଜନ୍ମରୁ ଆଜି ପର୍ଯ୍ୟନ୍ତ କିଛି ଟୀକା ନେଇନି। ଆଜିକା ଡେଟ୍ରେ କୌଣସି ସମୟରେ ଆମର ଭାରତବର୍ଷ ସରକାର 12ଟା ଡିଜିଜ୍ ନ ହେବା ପାଇଁ ମାଗଣାରେ ଟୀକା ବ୍ୟବସ୍ଥା କରିଛି। ସେଇଟା ନେବା ହେଉଛି ଆପଣଙ୍କ ପିଲାର ରାଇଟ୍। ଆପଣଙ୍କ ପିଲାର ରାଇଟ୍କୁ ଯଦି ଆପଣ ଦେଇନାହାନ୍ତି, ମୁଁ ଆଜି ଅନୁରୋଧ କରିବି, better late than never. ତା ଅର୍ଥ ଏଇ ବୁଧବାର ଆଜ୍ଞା।
ଏଇ ବୁଧବାର? ଓକେ, ରତ୍ନା ବାବୁ, ଆପଣ ଦୁବାଇରେ ରହୁଛନ୍ତି ଭଲ କଥା, କିନ୍ତୁ ଆମର ଅଙ୍ଗନବାଡ଼ି କର୍ମୀମାନେ, ଆଶା କର୍ମୀମାନେ ଦୁବାଇରେ ରହୁନାହାନ୍ତି। ସେମାନେ ପ୍ରତି ପଞ୍ଚାୟତରେ ଅଛନ୍ତି। ତାଙ୍କୁ ଯୋଗାଯୋଗ କରିଥିଲେ ହୁଏତ ଏ ସମସ୍ୟା ହୋଇନଥାନ୍ତା। ଫିର୍ ବି ଏବେ ବି ବିଳମ୍ବ ହେଇନାହିଁ, ଆପଣ ଭ୍ୟାକ୍ସିନ୍ ନେଇପାରିବେ। ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ରହୁଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ, ପ୍ରଶ୍ନ କୁହନ୍ତୁ।
ହଁ, ମୁଁ ଆକ୍ଚୁଆଲି ବିଶ୍ୱଜିତ କହୁଥିଲି, ଭୁବନେଶ୍ୱରରୁ କହୁଥିଲି।
ଆଜ୍ଞା।
ହଁ, ଆକ୍ଚୁଆଲି ମୋ ଛୁଆକୁ ଯୋଉ ଡକ୍ଟର ମାନେ ଯୋଉ ପ୍ରେସକ୍ରାଇବ କରୁଛନ୍ତି ପ୍ରାଇଭେଟ ଭ୍ୟାକ୍ସିନ ଦେବା ପାଇଁ, ଗଭର୍ଣ୍ଣମେଣ୍ଟର ତ ଅଲରେଡି ଗୋଟେ ଖାତା ସେ ଦେଇଛି, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯୋଉ ଖାତାରେ ଯୋଉ ଲେଖା ହଉଛି ଭ୍ୟାକ୍ସିନ ଦେବା ପାଇଁ, ସେଥିରେ ତ ସେ ନିୟମିତ ଦଉଛି ନା, ଯେମିତି ବର୍ଷକୁ, 6 ମାସକୁ, 18 ମାସରେ, 24 ମାସ ଭିତରେ ଦେବାକୁ ଦଉଛି। ତ ତା ବାଦ ଆମେ କଣ ପ୍ରାଇଭେଟ ଦେବାଟା ନିହାତି ଦରକାର?
ହଁ, ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ପ୍ରଶ୍ନ ଆପଣ ପଚାରିଲେ। ମୁଁ ଆପଣଙ୍କୁ କହିବି, ଆପଣଙ୍କ ପିଲାକୁ ଯଦି ଆପଣ ଗଭର୍ଣ୍ଣମେଣ୍ଟର ସିଡ୍ୟୁଲ୍ ଅନୁସାରେ ଦେଉଛନ୍ତି, ତାହେଲେ 12ଟି ଡିଜିଜ୍ କଭର ହେଇଗଲା। ତାମାନେ ଯେଉଁଟାକ ମାରାତ୍ମକ ଡିଜିଜ୍, ଯେମିତି ମିଳିମିଳା କୁହନ୍ତୁ, ଡିପ୍ଥେରିଆ କୁହନ୍ତୁ, ଜଳା, ମାନେ ଯେଉଁ ଯେଉଁ ରୋଗ ପାଇଁ ଆମେ ଟୀକା ଦେଉଛେ, ସେଇଟା ଗଭର୍ଣ୍ଣମେଣ୍ଟରେ ପାଇଗଲେ। କିନ୍ତୁ ଆଜିକା ଡେଟ୍ରେ ଭାରତବର୍ଷରେ ସବୁ ଟୀକା ଗଭର୍ଣ୍ଣମେଣ୍ଟ ମାନେ ଗାଇଡ଼ଲାଇନ୍ରେ ନାହିଁ। ମୁଁ ଗୋଟେ ଆପଣଙ୍କୁ କହିବି, କାଲି ଟାଇମ୍ସ ଅଫ୍ ଇଣ୍ଡିଆରେ ଆପଣ ଦେଖିଥିବେ ଯେ ସେଥିରେ ବାହାରିଛି ଯେ ଭାରତବର୍ଷରେ ଟାଇଫଏଡ୍ ଟୀକା ନ୍ୟାସନାଲ୍ ଇମ୍ୟୁନାଇଜେସନରେ ଦେବା ଦରକାର, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇଟା ଆମର ପ୍ରୋଗ୍ରାମରେ ନାହିଁ। ତେଣୁ ଗୋଟେ ଟାଇଫଏଡ୍ ହଉ, ଆଜି ଗୋଟେ ହେପାଟାଇଟିସ୍ ଏ ଯେଉଁ ଜଣ୍ଡିସ୍ ଚାଲିଛି ଆଉଟ୍ ବ୍ରେକ୍, ଏମିତି କୁହନ୍ତୁ, ଆପଣ ଚିକେନ୍ ପକ୍ସ କୁହନ୍ତୁ କିମ୍ବା ଫ୍ଲୁ, ଆପଣ ଦେଖିବେ ଦିଲ୍ଲୀରେ ବର୍ତ୍ତମାନ ଫ୍ଲୁ ଆଉଟ୍ ବ୍ରେକ୍ ଚାଲିଛି। ଏଇସବୁ ଟୀକା ଯେଉଁଟା ଗଭର୍ଣ୍ଣମେଣ୍ଟରେ ନାହିଁ, ଆପଣ ଯଦି ଆଫୋର୍ଡେବଲ୍ ଆପଣ ପାରୁଛନ୍ତି, ତାହେଲେ ନିକଟସ୍ଥ ଡାକ୍ତରଖାନା ଯାଇକି ନା ଆପଣ ନେଇପାରିବେ, but it is not a must. ଯଦି ମୁଁ କହିବି, ଗୋଟେ ମଧ୍ୟବିତ୍ତ ଶ୍ରେଣୀର ଲୋକ ନିଶ୍ଚୟ ଗଭର୍ଣ୍ଣମେଣ୍ଟ ଟୀକା ନେବା ଦରକାର, କିନ୍ତୁ ତାର ଯଦି ପକେଟ୍ ଆଲାଉ କରୁଛି, ସେ ତାହେଲେ ଡାକ୍ତରଙ୍କ ପାଖ ଯାଇକି ଏଇସବୁ ଟୀକା ଯେଉଁଟାକି ଦରକାର ସେଇଟା ନେଇପାରିବେ।
ଆମେ ସେ ବାବଦରେ ବି ଆଲୋଚନା କରିବା ଯେ କେଉଁ କେଉଁ ପ୍ରାଇଭେଟରେ ମିଳୁଥିବା ଟୀକା ମଧ୍ୟ ନିଆଯିବା ଦରକାର, ଖାସ କରି ଗଭର୍ଣ୍ଣମେଣ୍ଟରେ ଟୀକା ପରେ ଏକ୍ସଟ୍ରା ଟୀକା କେଉଁ କେଉଁ ନେବା ଆବଶ୍ୟକତା ଥାଏ ବା ନେଲେ ଭଲ। ଡକ୍ଟର ଅଗ୍ରୱାଲ, ଜାଣିବା ପାଇଁ ଚାହିଁବି ଯେ ଶିଶୁ ଜନ୍ମ ହେବା ପରେ ପ୍ରଥମେ କେଉଁ କେଉଁ ଟୀକା ଦିଆଯାଏ ଏବଂ ସେଗୁଡ଼ିକର କେଉଁ କେଉଁ ରୋଗରୁ ଆମକୁ ସୁରକ୍ଷା ଦିଏ, ଭୂମିକା କ'ଣ?
ଯେତେବେଳେ ଜନ୍ମ ନେଲେ, ତାର ଯଥାଶୀଘ୍ର ପିଲାଟି ଷ୍ଟେବଲ୍ ହେଲା ପରେ ଆମେ ପାଟିରେ ଓରାଲ ପୋଲିଓ ଦେଇଥାଉ, ଯାହାକୁ ଜିରୋ ଡୋଜ୍ ପୋଲିଓ କହିଥାଉ, BCG ଟୀକା ଦେଇଥାଉ ଆଉ ହେପାଟାଇଟିସ୍ ବି ଜିରୋ ଡୋଜ୍। ଆଉ ମୁଁ କହିଥିଲି 6, 10, 14 ୱିକ୍ସରେ ପେଣ୍ଟାଭାଲେଣ୍ଟ, ତା ସହିତ ରୋଟା ଭ୍ୟାକ୍ସିନ୍, ତା ସହିତ oral polio vaccine and injectable polio vaccine. କାରଣ ଆପଣଙ୍କୁ ଗୋଟେ ଭଲ ଖବର କହିବି, ନିମୋନିଆ ପାଇଁ ବର୍ତ୍ତମାନ ଭାରତବର୍ଷର ସବୁ ରାଜ୍ୟ, ସବୁ କେନ୍ଦ୍ର ଶାସିତ ଅଞ୍ଚଳରେ ବର୍ତ୍ତମାନ ନିମୋକୋକାଲ।
ଭ୍ୟାକ୍ସିନ୍ ପିଲାଙ୍କୁ ଦିଆଯାଉଛି 6 weeks, 10 weeks and 9 month। 9 ମାସ ବେଳେ ଆମେ ଏମ୍ଆର୍ ଭ୍ୟାକ୍ସିନ୍ ଦେଉଛେ। ଯେଉଁଠି ଜେଇ ପ୍ରବଳ ଅଞ୍ଚଳ, ସେଠି ଆପଣଙ୍କର ଜେଇ, ଜାପାନିଜ୍ ଏନସେଫାଲାଇଟିସ୍ ଟୀକା ଦିଆଯାଉଛି। ଆଉ ସେଇ ସମୟରେ ନିମୋକୋକାଲ କଞ୍ଜୁଗେଟ୍ ଭ୍ୟାକ୍ସିନ୍ର ଲାଷ୍ଟ ଆଣ୍ଡ ଫାଇନାଲ୍ ଡୋଜ୍ ଦିଆଯାଉଛି ଆଉ ଫ୍ରାକ୍ସନାଲ ଡୋଜ୍ ଆଇପିଭିର ଲାଷ୍ଟ ଡୋଜ୍ ଦିଆଯାଉଛି। ତାପରେ ଦେଢ଼ ବର୍ଷରେ ଆମେ ଏମ୍ଆର୍ ଟୀକା ଦେଉଛେ। ତାପରେ ତା ସହିତ ଡିପିଟି ଭ୍ୟାକ୍ସିନ୍ ଆମେ ଦେଉଛେ, ଓରାଲ ପୋଲିଓ ଦେଉଛେ। 5 ବର୍ଷରେ ଆମେ ଡିପିଟି ବୁଷ୍ଟର, 10 ବର୍ଷରେ ଆମେ ଟିଡି ବୁଷ୍ଟର ଆଉ 16 ବର୍ଷରେ ଆଉ ଗୋଟେ ଟିଡି ବୁଷ୍ଟର। ଏଠି ମୁଁ କହିବି ଯେ ସମସ୍ତେ ପ୍ୟାରେଣ୍ଟ ମାନେ, ଆପଣମାନେ ବେଳେବେଳେ ଭାବନ୍ତି ଯେ 5 ବର୍ଷ ସରିଗଲା, ଆଉ ପିଲାର କିଛି ଟୀକା ନାହିଁ। ଆଜି ଯଦି ଆପଣ ଏଇ ମାନେ ପ୍ରୋଗ୍ରାମ ଦେଖୁଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଯଦି ଆପଣଙ୍କ ପିଲା 6-7 ବର୍ଷ ହେଇଯାଇଛି ଆଉ 5 ବର୍ଷରେ ଡିପିଟି ବୁଷ୍ଟର କୌଣସି କାରଣରୁ ନେଇନାହାନ୍ତି, ତାହେଲେ ଯଥାଶୀଘ୍ର ଯାଇକି ନେଇଯିବେ। ଆପଣ ଯେତେ ଟୀକା ବି ପ୍ରାଇମେରୀ ସିରିଜ୍ ପ୍ରଥମ 2 ବର୍ଷରେ ଦିଅନ୍ତୁ, ଯଦି ବୁଷ୍ଟର ନ ଦେବେ ତାର ଇମ୍ୟୁନିଟିଟା କମି କମି ଆସିବ। ତେଣୁ ଦେଢ଼ ବର୍ଷ, 5 ବର୍ଷ ସେକେଣ୍ଡ ବୁଷ୍ଟର, ଟିଡି। ଆଜିକାଲି ଆପଣମାନେ ମନେ ରଖନ୍ତୁ, ଟିଟି ଆଉ ନାହିଁ, that is converted to TD। Even ପ୍ରେଗନାନ୍ସିରେ ମଧ୍ୟ ଆମେ ଟିଟି ନ ଦେଇକିନା ଟିଡି, ଟିଟାନସ୍ ଆଉ ଡିପ୍ଥେରିଆ ଦୁଇଟା ଯାକ ମିଶିକି ଟୀକା ଦିଆଯାଉଛି, ଯେଉଁଟାକି ଥର୍ଡ ବୁଷ୍ଟର 10 ଇୟର୍ସ ଆଉ ଲାଷ୍ଟ ବୁଷ୍ଟର ଆପଣଙ୍କ 16 ବର୍ଷରେ ନେବା ଦରକାର।
ଡକ୍ଟର ଅଗ୍ରୱାଲ, ଯଦି କୌଣସି କାରଣରୁ ଶିଶୁର ଗୋଟିଏ ଟୀକା ଆମେ ମିସ୍ କରିଦେଉଛୁ, ଦେଉନାହୁଁ ନିର୍ଦ୍ଦିଷ୍ଟ ଟୀକା, ପରବର୍ତ୍ତୀ ସମୟରେ ଯେଉଁ ଟୀକା ଆମେ ନେବାକୁ ଯାଉଛୁ, ପୂର୍ବର ଟୀକା ସ୍କିପ୍ କରିଦେବୁ ନା ତା ସହିତ ବାକି ଟୀକା ନେଇ ହେବ?
ଏଇଟା ଗୋଟେ ବହୁତ ଭଲ ପ୍ରଶ୍ନ ରଶ୍ମି ବାବୁ ପଚାରିଲେ ଆପଣ। ତ ମୁଁ କହିବି, ଆପଣ ଯେତିକି ଟୀକା ନେଇଥିବେ ସେଟା କାଉଣ୍ଟ ହେବ। ତାମାନେ ଆପଣ ଭୁଲି ଯାଇପାରନ୍ତି, ମୁଁ ଭୁଲି ଯାଇପାରେ। ଯଦି ଡକୁମେଣ୍ଟାରୀ ଏଭିଡେନ୍ସ ଅଛି, ଆମେ ଜାଣିଲୁ ଯେ ପ୍ରକୃତରେ ଦୁଇଟା ଟୀକା ନିଆହେଇଛି, ତାର ଗୋଟିଏ ଡୋଜ୍ ବାକି ଅଛି, ସେଟା ଆଜି ଦେଇକି ଆମେ ସେ ସିଡ୍ୟୁଲଟାକୁ କମ୍ପ୍ଲିଟ୍ କରିପାରିବା। କୌଣସି କ୍ଷେତ୍ରରେ ରିସିଡ୍ୟୁଲ୍ ମାନେ ଆଉ ଥରେ ନୂଆ କରି ଷ୍ଟାର୍ଟ କରିବା ମନା। ତା ଅର୍ଥ ଯଦି ଗୋଟେ ପିଲା ତାର ତଳ ଜୀବନରେ, ମାନେ ଛୋଟବେଳେ ତିନିଟା ଡିପିଟି ଟୀକା ନେଇଛି, ଆଜି 5 ବର୍ଷ ଟୀକା ନେଇନି, 7 ବର୍ଷରେ ଆସିଲେ ଗୋଟିଏ ଡିପିଟି ଟୀକା ନେବ।
ଡକ୍ଟର ଅଗ୍ରୱାଲ, ଧରାଯାଉ କାଲି ବୁଧବାର ଅଛି ଏବଂ କାଲି ମୋ ଛୁଆକୁ ଟୀକା ଦେବାର ଅଛି, ଅଙ୍ଗନବାଡ଼ି ବା ଆଶାକର୍ମୀ ଆସି କହିସାରିଛନ୍ତି, କିନ୍ତୁ ମୋ ଶିଶୁକୁ ଜ୍ୱର ଅଛି କିମ୍ବା ଥଣ୍ଡା ଅଛି କିମ୍ବା କାଶ ଅଛି, ମୁଁ କାଲି ଟୀକା ନେବାକୁ ଯିବି ନା ନାହିଁ?
ଦେଖନ୍ତୁ, ଦେଖନ୍ତୁ, ଯଦି ମାଇଲ୍ଡ ଇନଫେକ୍ସନ୍ ଅଛି, ଯଦି ଜ୍ୱର କହୁଛେ କିନ୍ତୁ ସେମିତି କିଛି ଜ୍ୱର ନାହିଁ, ବହୁତ ଉଷୁମ ଲାଗୁଛି, ମାଇଲ୍ଡ କଫ, ଥଣ୍ଡା, ଟିକେ ପତଳା ଝାଡ଼ା, ଗୋଟେ ଥର ବାନ୍ତି, ସେ କ୍ଷେତ୍ରରେ ଆମେ ଟୀକା ମନା କରିବାନି।
ଇଏ ଗୋଟେ ବଡ଼ ଦ୍ୱନ୍ଦ୍ୱ।
ଅଙ୍ଗନବାଡ଼ି ଦିଦି, ଆମର ଏଏନ୍ଏମ୍ ମାନଙ୍କୁ ଏମିତି ଟ୍ରେନିଂ ଦିଆଯାଇଛି ଯେ ମାଇଲ୍ଡ ଇନଫେକ୍ସନରେ ଦେଇପାରିବେ। କିନ୍ତୁ ଯେତେବେଳେ ଆପଣଙ୍କ ପିଲାକୁ ଭୟଙ୍କର କାଶ ହେଉଥିବ, କିଛି ଔଷଧ ଚାଲିଥିବ, 102, 103 ଜ୍ୱର ଥିବ, ତ ବେଟର ସେଇ ସମୟରେ ଆପଣ ନ ନେଇକି ଆଉ ଗୋଟେ 7 ଦିନ କିମ୍ବା 14 ଦିନ ଗ୍ୟାପ୍ରେ ଆପଣ ଟୀକା ନେବେ। କାହିଁକି ନା ପ୍ରଥମେ ପିଲାକୁ ଭଲ କରିବା ଆପଣଙ୍କ ଦରକାର। ଏଇ ଟୀକା ଗୁଡ଼ାକ ଗୋଟେ ସୁସ୍ଥ ଶିଶୁକୁ ଦିଆଯାଏ। ଆଉ ଏଠି ମନେ ରଖନ୍ତୁ, ଯେତେବେଳେ ଟୀକା ନେବେ ଆପଣଙ୍କ ପିଲାଟା ଏକଦମ ଠିକ୍ ରହିବା ଦରକାର, ତାହେଲେ ତାର ଏଫିକାସି ଆଉ ତାର ଇଫେକ୍ଟିଭନେସଟା ଭଲ ରହିବ।
ସେ ଗ୍ୟାପ୍ ଭିତରେ ଲୋକଙ୍କ ମନ ଭିତରେ, ଅଭିଭାବକ ମନ ଭିତରେ ଟିକେ ଭୟ ରୁହେ ଯେ ଏତେ ଯେଉଁ ଗ୍ୟାପ୍ ରହୁଛି, 15 ଦିନ ପରେ ଯଦି ଶିଶୁ ଟୀକା ନେବ, ତା ଭିତରେ ଯଦି ମୋ ଶିଶୁର କିଛି ହେଇଯିବ, ଏ ଭୟ ବି ଥାଏ।
ଏଇ ଭୟ ପାଇଁ ମୁଁ କହିବି, ମୋଟେ ଭୟଭୀତ ହୁଅନ୍ତୁ ନାହିଁ। ଟୀକାର ଯେଉଁ ବ୍ୟବଧାନଟା ବଢ଼ିଲେ ସେଇଟା କିଛି ଖରାପ କରେନି। କିନ୍ତୁ ତା ଭିତରେ ଯଦି ଆପଣ ସେଇ ସମୟରେ ଜ୍ୱର ଭିତରେ ଏ ଟୀକା ଦେଇ ଦେଉଛନ୍ତି, ଆପଣ ଜାଣିବେ କେମିତି ଯଦି ଜ୍ୱର ବଢ଼ିଲା, ଟୀକା ପାଇଁ ଜ୍ୱର ବଢ଼ିଲା କିମ୍ବା ନିଜ ଡିଜିଜ୍ ପାଇଁ ବଢ଼ିଲା? ତେଣୁ ସେ ଦ୍ୱନ୍ଦ୍ୱକୁ ଯିବା ଦରକାର ନାହିଁ। 100% ସାଇଣ୍ଟିଫିକ୍ର ରିସର୍ଚ୍ଚ କହୁଛି, ଆପଣ ସେ ଟୀକାକୁ 14 ଦିନ, ମାସେ ଲେଟ୍ କଲେ କିଛି ଅସୁବିଧା ନାହିଁ। ଆପଣ ସୁବିଧା ଦେଖିକି ନିଅନ୍ତୁ।
ଓକେ, ଆମ ସହିତ ଆଉ ଜଣେ ବି ଦର୍ଶକ ବନ୍ଧୁ ଯୋଡ଼ି ହେଉଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ, ପ୍ରଶ୍ନ କୁହନ୍ତୁ।
ଆଜ୍ଞା, ନମସ୍କାର ଆଜ୍ଞା।
ଦୟାକରି ଟିକେ ଟିଭି ଭଲ୍ୟୁମ୍ ବନ୍ଦ କରିଦିଅନ୍ତୁ, ସିଧାସଳଖ ଭାବରେ କଥା ହୁଅନ୍ତୁ।
ଆଜ୍ଞା, ହ୍ୟାଲୋ।
ଶୁଣିପାରୁଛୁ ଆଜ୍ଞା, କୁହନ୍ତୁ, ପ୍ରଶ୍ନ କୁହନ୍ତୁ।
ମୋ ନାଁ ଅକ୍ଷୟ ଦାସ। ମୁଁ ଭଦ୍ରକରୁ କହୁଥିଲି। ଆଜ୍ଞା, ଆମ ପୁଅକୁ 2 ବର୍ଷ 9 ମାସ ହେଲା। ସେ ଛୁଆଟି ଟୋଟାଲ ଚେହେରା ହଉନି ସାର୍। ଆମେ ତ ପଦାରୁ ଖାଦ୍ୟ ଦଉନୁ, ନିଜେ ଘରେ ବନେଇକି ଦଉଛୁ। ଆମ ଛୁଆଟି ଚେହେରା ହଉନି। ଥଣ୍ଡା ଲାଗି।
ଭ୍ୟାକ୍ସିନ୍ ଉପରେ ଆପଣଙ୍କର କିଛି ପ୍ରଶ୍ନ ରହୁଛି କି?
ନା, ଭ୍ୟାକ୍ସିନ୍ ଆମର ଠିକ୍ ନେଇଛନ୍ତି। ଗଭର୍ଣ୍ଣମେଣ୍ଟ ଭ୍ୟାକ୍ସିନ୍ ଯେତିକି ଥିଲା ଆମେ ନେଇଛୁ।
ଠିକ୍ ଅଛି, ଅବଶ୍ୟ ଆଜି ସେ ରିଲେଟେଡ୍ ଆଲୋଚନା ଆମେ କରୁନାହୁଁ, ଫିର୍ ବି ଅତି ସଂକ୍ଷେପରେ।
ହଁ, ଗୋଟିଏ ଲାଇନରେ ମୁଁ କହିବି। ଦେଖନ୍ତୁ, ଆପଣ ପ୍ରଶ୍ନ ପଚାରିଥିବାରୁ, ଆପଣଙ୍କ ପିଲା ଚେହେରା ଲାଗୁନାହିଁ, ଗୋଟେ କଥା ମନେ ରଖିବେ, ଯଦି ଆପଣଙ୍କ ପିଲା ଖେଳୁଛି, ଆକ୍ଟିଭ ଅଛି, ଚଞ୍ଚଳ ଅଛି ଆଉ ଡେଉଁଛି, ତା ମାନେ ଜାଣିବେ ଆପଣଙ୍କ ପିଲା ସୁସ୍ଥ ଅଛି। ତେଣୁ ସୁସ୍ଥ ପିଲା ଯଦି ଆପଣଙ୍କ ଘରେ ଅଛି, ତାହେଲେ 2 କିଲୋ, 3 କିଲୋ ଯଦି ଓଜନ କମ୍ ଅଛି, ସେଥିରେ ମୋଟେ ବ୍ୟତିବ୍ୟସ୍ତ ହେବା ଦରକାର ନାହିଁ।
ସବୁଠୁ ବଡ଼ ଚିନ୍ତାଜନକ ବିଷୟ ଥାଏ ବା ପରିବାର ଲୋକଙ୍କ ଭିତରେ ଗୋଟେ ବଡ଼ ଭୟ ସୃଷ୍ଟି ହୁଏ, ଯେତେବେଳେ ଭ୍ୟାକ୍ସିନେସନ୍ ସରିଯାଏ। ଆପଣ ସରକାରୀ ବା ପ୍ରାଇଭେଟରେ ଟୀକା ନେବା ପରେ ସେଇଦିନ ରାତି କୋଉଠି ନା କୋଉଠି, ଡକ୍ଟର ଅଗ୍ରୱାଲ, ମାଆଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଥାଏ। ନିଦ ହୁଏ ନାହିଁ, କାହିଁକିନା ପିଲାର ଦେହ ଖରାପ ହୁଏ, ଜ୍ୱର ହୁଏ, ଦେହ ହାତ ପେନ୍ ହୁଏ। ତ।
ତ ଜାଣିବା ପାଇଁ ଚାହିଁବି, ଏ ପରିସ୍ଥିତିରେ ଧର ଦେହ ହାତ ପେନ୍ ହେଉଛି, ଜ୍ୱର ହେଉଛି କିମ୍ବା ଯେଉଁଠି ଟୀକା ଦିଆଯାଇଛି ସେ ଜାଗାଟା ଯଦି ଫୁଲୁଛି, ତ ଇଏ ଅତି ସାଧାରଣ ନା ଆ ଭିତରେ ଆଉ କିଛି ଥାଇପାରେ?
ନାଇଁ, ଦେଖନ୍ତୁ, ଯେକୌଣସି ଗୋଟେ ଆଣ୍ଟିଜେନ୍ ଇଞ୍ଜେକ୍ସନ୍ ଆକାରରେ ଆମେ ଦେଉ, ତାହେଲେ କ'ଣ ହୁଏ, ସେଇ ଜାଗାରେ କିଛି ଗୋଟେ ରିଆକ୍ସନ୍ ହୁଏ, ଯେଉଁଟାକି ଆମେ ସାଇଣ୍ଟିଫିକ୍ ଭାଷାରେ କହୁ ଇମ୍ୟୁନୋଲୋଜିକାଲ ରିଆକ୍ସନ୍। ସେଇ ରିଆକ୍ସନ୍ର ପ୍ରଥମ ଷ୍ଟେପ୍ ହେଲା ଟିକେ ଫୁଲିବ, ସେକେଣ୍ଡ ଷ୍ଟେପ୍ରେ ଟିକେ ପେନ୍ ହେବ, ବେଳେବେଳେ ତା ଚାରିକଡ଼ରେ ଗୋଟେ ଲାଲ ହେଇପାରେ ଆଉ ତା ଯୋଗୁଁ ବେଳେବେଳେ ଜ୍ୱର ଆସିପାରେ। ଡିପିଟି କଣ୍ଟେନିଂ ଭ୍ୟାକ୍ସିନ୍, ଯେଉଁଟାକି 1.5 ମାସ, 2.5 ମାସ, 3.5 ମାସ ଆଉ 1.5 ବର୍ଷ ଯେଉଁ ବୁଷ୍ଟର ଗୁଡ଼ାକରେ ଆମେ ଦେଉଛେ, ପର୍ଟିକୁଲାରଲି ପର୍ଟୁସିସ୍ କଣ୍ଟେନିଂ ଭ୍ୟାକ୍ସିନ୍ରେ ଏଇଭଳିଆ ହେଇଥାଏ।
ତ ସବୁ ଭ୍ୟାକ୍ସିନରେ ଆସେ ନାହିଁ?
ସବୁ ଭ୍ୟାକ୍ସିନ୍ରେ ଏମିତି ହୁଏନି। ତାକୁ ଆମେ କହୁ ଲୋକାଲ ରିଆକ୍ଟୋଜେନିସିଟି। ତା ପାଇଁ ଦୁଇଟା ମନ୍ତ୍ର ମନେ ରଖିବେ। ପାରାସିଟାମଲ ଦେଇପାରିବେ, ଦରକାର ପଡ଼ିଲେ ଆପଣ ଗୋଟେ କପଡ଼ାରେ ଆଇସ୍ ନେଇକି 2-3 ଦିନ ଦିନକୁ ଦୁଇଥର ଲେଖା ଲଗାଇ ପାରିବେ।
ତ କେଉଁ ପରିସ୍ଥିତିରେ ଅଭିଭାବକମାନେ ଆଉ ବିଳମ୍ବ କରିବେନି, ଡାକ୍ତରଙ୍କୁ ଦେଖେଇବେ?
ସେମିତି କିଛି ହୁଏନି। ୟୁଜୁଆଲି ଆମେ ସବୁବେଳେ ଟୀକା ଦେଲାବେଳେ ବତେଇଥାଉ କି 2-3 ଦିନ ଭିତରେ ଏଇଟା ପାର୍ଶ୍ୱ ପ୍ରତିକ୍ରିୟାଟା ଚାଲିଯାଏ। ଯଦି ସେଭଳି କିଛି ବଡ଼ ହେଇକି ପୂଜ ଧରଣର ହେଲା କିମ୍ବା ପିଲା ଖାଇଲାନି ଆଉ କଣ୍ଟିନ୍ୟୁ ଜ୍ୱର ରହିଲା 3-4 ଦିନ ପର୍ଯ୍ୟନ୍ତ, ତାହେଲେ ଡାକ୍ତରଙ୍କ ପରାମର୍ଶ ନେବା ଦରକାର।
ଡକ୍ଟର ଅଗ୍ରୱାଲ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଗୋଟେ ପିଲାର ଆଲର୍ଜି ପ୍ରୋବ୍ଲେମ୍ ରହିଛି, ପରବର୍ତ୍ତୀ ସମୟରେ ତାକୁ ଭ୍ୟାକ୍ସିନ୍ ଦିଆହେଇଛି, ଭ୍ୟାକ୍ସିନ୍ ପରେ ରିଆକ୍ସନ୍ ହୋଇଥିବା ଦେଖିବା ପାଇଁ ମିଳୁଛି, ପରବର୍ତ୍ତୀ ସମୟରେ ଯେତେବେଳେ ଆଉ ଭ୍ୟାକ୍ସିନ୍ ଅଛି, ନେକ୍ସଟ ଭ୍ୟାକ୍ସିନ୍ ତାକୁ ଦିଆଯିବ ନା ତା ପାଇଁ କିଛି ବିକଳ୍ପ ବ୍ୟବସ୍ଥା କରାଯିବ?
ଦେଖନ୍ତୁ, ଦୁଇଟା ପ୍ରଶ୍ନର ଉତ୍ତର ମୁଁ ଦେବି। ଗୋଟେ ହେଲା, ପିଲାକୁ ଧରନ୍ତୁ ଏଗ୍ ଆଲର୍ଜି ଅଛି କି କାହାର ବାଇଗଣ ଆଲର୍ଜି ଅଛି କି ଏନି ଫୁଡ୍ ଆଲର୍ଜି ଅଛି, ତ ସେଇ ପିଲାକୁ ଆମେ ଯେକୌଣସି ଭ୍ୟାକ୍ସିନ୍, ଆପଣ ଗଭର୍ଣ୍ଣମେଣ୍ଟର ଭ୍ୟାକ୍ସିନ୍ କିମ୍ବା ପ୍ରାଇଭେଟରେ ଭ୍ୟାକ୍ସିନ୍ ଆପଣ ନେଇପାରିବେ। ଆଜିକା ଡେଟ୍ରେ କୌଣସି ଏମିତି ଭ୍ୟାକ୍ସିନ୍ ନାହିଁ ଇଣ୍ଡିଆରେ, ଯେଉଁ ଭ୍ୟାକ୍ସିନ୍ ଦିଆଯାଉଛି ତାର ଆଲର୍ଜିରେ କଣ୍ଟ୍ରାଇଣ୍ଡିକେସନ୍, ତାମାନେ ନେଇପାରିବେ। ଯଦି ଏଠି କୁହାଗଲା ଗୋଟେ ଇଞ୍ଜେକ୍ସନ୍ ନେବାର ଯଦି ଅଳ୍ପ ସମୟ ଭିତରେ ଦେହରେ କିଛି ରିଆକ୍ସନ୍ ହେଇଗଲା, ଅର୍ଟିକାରିଆ ହେଇଗଲା କିମ୍ବା କୁଣ୍ଡେଇ ହେଲା, ତାହେଲେ ଆମେ ଜାଣିବା ଯେ ଏଇ ପ୍ରକୃତରେ ଏଇ ଭ୍ୟାକ୍ସିନ୍ ଯୋଗୁଁ ଏଇଟା ହେଇଛି। ତ ଯେତେବେଳେ ସେକେଣ୍ଡ ଟାଇମ୍ ଆମେ ଦେବା, ଟିକେ କସସ୍ ହେଇକି ଦେବା ଆଉ ତାର ପ୍ରତିରୋଧ ବ୍ୟବସ୍ଥା କରିକିନା ଆମେ ଭ୍ୟାକ୍ସିନ୍ଟା ଦେବା। ଏଇ ଦୁଇଟା କଥା ମନେ ରଖନ୍ତୁ। କିନ୍ତୁ କୌଣସି ପ୍ରକାର ଆଲର୍ଜି ପର୍ଟିକୁଲାରଲି ଆଜିକା ଡେଟ୍ରେ is not a contraindication, ଯେଉଁଟାକି ମନା, ମାନେ ଯଦି ଆପଣମାନେ ଭାବୁଛନ୍ତି ତାହେଲେ ସେଇଟା ଭାବନ୍ତୁ ନାହିଁ।
ଓକେ, ଆମ ସହିତ ଆଉ ଜଣେ ବି ଦର୍ଶକ ବନ୍ଧୁ ଯୋଡ଼ି ଅଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ ଆଜ୍ଞା, କୁହନ୍ତୁ, ପ୍ରଶ୍ନ କୁହନ୍ତୁ।
ହଁ ସାର୍, ମୋ ପୁଅକୁ ହେଉଛି, ମୁଁ ଭୁବନେଶ୍ୱରରୁ କହୁଥିଲି, ଶୁଭକାନ୍ତ। ମୋ ପୁଅକୁ ହେଉଛି 5 ବର୍ଷ ବର୍ତ୍ତମାନ ପଶିଲା। ବର୍ତ୍ତମାନ DPT 2 booster ଡୋଜଟା ନେବା ଦରକାର, ରାଇଟ୍ ସାର୍? ସାର୍, ଆକ୍ଚୁଆଲି ଆମର ଯୋଉ ଭିଟାମିନ୍ ତା ସହିତ ଗୋଟେ ସେ ଯୋଉ ଅଙ୍ଗନବାଡି ବହି ଦେଇଥିଲେ, ଭିଟାମିନ୍ ଏ ର ଯୋଉଟା 18 ମାସରୁ 60 ମନ୍ଥ ପର୍ଯ୍ୟନ୍ତ, ସେଟା କୌଣସି ଭିଟାମିନ୍ ସାର୍ ନେଇନି, କିନ୍ତୁ ଟୀକା ନେଇସାରିଛି ସାର୍।
Okay doctor.
ତ ଆପଣଙ୍କ କୋଶ୍ଚିନ୍ ହେଲା, ବର୍ତ୍ତମାନ 5 ବର୍ଷ ଯେହେତୁ ଚାଲିଛି, ମନେ ରଖନ୍ତୁ 4 ବର୍ଷ କମ୍ପ୍ଲିଟ୍ ଆଉ 6 ବର୍ଷ ପୂର୍ବରୁ ଆପଣ 5 ବର୍ଷ ଟୀକା ନେଇପାରିବେ। ମୁଁ କହିବି 5 ବର୍ଷର କମ୍ପ୍ଲିଟ୍ ହେବାର କିଛି ଦିନ ଆଗରୁ ଆପଣ ଏ ଟୀକା ନେଇଯାଆନ୍ତୁ। ସେଟାକୁ ଆମେ କହୁ ସେକେଣ୍ଡ ବୁଷ୍ଟର DPT, ତାହେଲେ ସେଇଟା ନେଇପାରିବେ। ସେକେଣ୍ଡ କୋଶ୍ଚିନ୍ ହେଲା, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟରେ 9 ମାସରୁ 5 ବର୍ଷ ପର୍ଯ୍ୟନ୍ତ 9 ଥର ଭିଟାମିନ୍ ଏ ସଲ୍ୟୁସନ୍ ଦିଆଯାଏ, 6 ମାସିକ ବ୍ୟବଧାନରେ ଦିଆଯାଏ। ଯଦି ଆପଣ କୌଣସି ପରିସ୍ଥିତିରେ ସେଇଟା ନେଇନାହାନ୍ତି, ତାହେଲେ ଦୁଃଖ କିମ୍ବା କିଛି ବିବ୍ରତ ହେବା ଦରକାର ନାହିଁ। ଯେତେବେଳେ 5 ବର୍ଷର ଲାଷ୍ଟ ଟୀକା ନେବେ, ସେଇଦିନ ମଧ୍ୟ ଆପଣ ଭିଟାମିନ୍ ଏ ସଲ୍ୟୁସନ୍ ସେଇ ଗଭର୍ଣ୍ଣମେଣ୍ଟର ସେଇ ଭ୍ୟାକ୍ସିନ୍ ସେଣ୍ଟରରୁ ଆପଣ ପାଇପାରିବେ।
ଡକ୍ଟର ଅଗ୍ରୱାଲ, HPV ଭ୍ୟାକ୍ସିନକୁ ନେଇ ଖୁବ୍ ଚର୍ଚ୍ଚା ବର୍ତ୍ତମାନ କରାଯାଉଛି। କେଉଁ ବୟସରେ ଦିଆଯିବା ଉଚିତ ଏବଂ ଏହାର ଉପକାର କ'ଣ ମିଳେ?
ବର୍ତ୍ତମାନ HPV ଟୀକା, ମୁଁ ଗୋଟେ କଥା କହିବି, one shot cervical cancer gone ଗୋଟେ ଝିଅ ପାଇଁ। ତାହେଲେ ତ ଗୋଟିଏ ଇଞ୍ଜେକ୍ସନରେ ଆପଣ ସର୍ଭାଇକାଲ କ୍ୟାନ୍ସର ସେ ଝିଅର ଅବସ୍ଥିତ ବୟସ ପରିମାଣରେ ଆଉ ହେବ ନାହିଁ। ଆଜିକା ଡେଟ୍ରେ ଭାରତବର୍ଷରେ 70,000 ଓମ୍ୟାନ୍, ନାରୀ, ସେମାନେ ମୃତ୍ୟୁବରଣ କରୁଛନ୍ତି ଏଇ ସର୍ଭାଇକାଲ କ୍ୟାନ୍ସରରେ। ତ ସେଥିପାଇଁ ଆପଣ ଜାଣିଥିବେ, ଏଇ ବର୍ଷ ଆମର ଫେବୃଆରୀ 28 ତାରିଖ ଦିନ ଆମର ନ୍ୟାସନାଲ ଯେଉଁଟା ଅଛି କ୍ୟାମ୍ପେନ୍, ଯେଉଁଟାକି vaccination campaign Government of Health and Family Welfare ଦ୍ୱାରା ଆରମ୍ଭ କରାଯାଇଥିଲା, ଯେଉଁଟାକି ଆପଣଙ୍କର ଗାର୍ଡାସିଲ୍ 4 ଇଞ୍ଜେକ୍ସନ୍ ଦିଆଯାଉଛି। 14 ବର୍ଷରୁ କମ୍ପ୍ଲିଟ୍ ଆଉ 15 ବର୍ଷ ହେଇନଥିବ, ସେମାନେ you win ପୋର୍ଟାଲକୁ ଯାଉଛନ୍ତି, ସେମାନେ ପଞ୍ଜୀକରଣ କରୁଛନ୍ତି ଆଉ ତାଙ୍କୁ ଏଇ ଟୀକା ଦିଆଯାଉଛି, ଗୋଟିଏ ଟୀକା।
ଯାହା ପୂର୍ବରୁ ମେ ବି ପ୍ରାଇଭେଟରେ ଟିକେ ଅଧିକା କଷ୍ଟ ପଡ଼ୁଥିଲା, ଏବେ ଗଭର୍ଣ୍ଣମେଣ୍ଟରେ ଫ୍ରି ମିଳୁଛି।
ଏବେ ଗଭର୍ଣ୍ଣମେଣ୍ଟରେ ଯେଉଁଟା ସେଇ ଭ୍ୟାକ୍ସିନ୍ ଯଦି ଆପଣ ପ୍ରାଇଭେଟରେ ନେବେ, ତା ଗୋଟେ ଭ୍ୟାକ୍ସିନ୍କୁ 4000 ଟଙ୍କା ପଡ଼ିବ। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଯଦି ଆପଣଙ୍କ ଘରେ ଗୋଟେ ଝିଅ ଅଛି, ସେଥିରେ ମୁଁ ଯେଉଁ କହୁଥିଲି, ଆପଣ ଯେଉଁ 4A ପଚାରୁଥିଲେ ମୋତେ ସେତେବେଳେ, ସେ 4A ମାନେ ଗୋଟେ ହେଲା ଆୱାରନେସ୍।
Formula,
ଆୱାରନେସ୍ ମାନେ ଆପଣଙ୍କୁ ଏଇ ଚ୍ୟାନେଲ ଦ୍ୱାରା ଆୱାରନେସ୍ କରାଯାଉଛି ଯେ ଆପଣଙ୍କର 9ରୁ 14 ବର୍ଷ ଭିତରେ ପିଲାକୁ ନିଶ୍ଚୟ ଦେବା ଦରକାର। ଯଦି 14 ବର୍ଷ କମ୍ପ୍ଲିଟ୍ ହେଇଛି, ତାହେଲେ ମାଗଣା ପାଇପାରିବେ। ସେକେଣ୍ଡ ହେଲା ଆକ୍ସେପ୍ଟାନ୍ସ। ଆପଣ ଆକ୍ସେପ୍ଟ କରନ୍ତୁ ଯେ ସବୁଯାକ ଭ୍ୟାକ୍ସିନ୍ ଆଜିକା ଡେଟ୍ରେ, let it be government, let it be private, all are very good and ପାର୍ଶ୍ୱ ପ୍ରତିକ୍ରିୟା ତାର ନାହିଁ କହିଲେ ଚଳେ। 3 ନମ୍ବର ହେଲା ଆସେସିବିଲିଟି। ଆପଣ ନିଶ୍ଚୟ ଆପଣଙ୍କ ଅଞ୍ଚଳରେ ଦେଖିବେ କେଉଁଠି ମିଳୁଛି। ତାପରେ ଆପଣ ହେଲା ଆମେ କହିବା ଆଭେଲେବିଲିଟି। ବର୍ତ୍ତମାନ ସବୁ ଟୀକା ଗଭର୍ଣ୍ଣମେଣ୍ଟରେ ଆଭେଲେବୁଲ୍ 12ଟା ଡିଜିଜ୍ ପାଇଁ। ଯେଉଁ ଡିଜିଜ୍ ଟୀକା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ପୋର୍ଟାଲରେ ନାହିଁ, ଧରନ୍ତୁ ଟାଇଫଏଡ୍, ଧରନ୍ତୁ ଚିକେନ୍ ପକ୍ସ, ଧରନ୍ତୁ ହେପାଟାଇଟିସ୍ ଏ, ଯେଉଁଗୁଡ଼ାକ ଅତି ନିହାତି ଦରକାର, ଯେଉଁଟାକି ଅନ୍ୟ କଣ୍ଟ୍ରିରେ ତାଙ୍କ ଇମ୍ୟୁନାଇଜେସନ୍ ପ୍ରୋଗ୍ରାମରେ ଅଛି, ଆମ କଣ୍ଟ୍ରିରେ ହେବା ପାଇଁ ଟିକେ ଟାଇମ୍ ଲାଗିପାରେ। ବଟ୍ ଆମର ଯେଉଁ 6ଟା ଡିଜିଜ୍ ପାଇଁ ଥିଲା, ଏଇ ଅଳ୍ପ ଦିନ ଭିତରେ ଆପଣ ଦେଖନ୍ତୁ 12ଟା ଡିଜିଜ୍ ପାଇଁ ବର୍ତ୍ତମାନ ଟୀକା ମାଗଣା ମିଳୁଛି। ଆପଣ ସେଇଟା ନିଶ୍ଚୟ ଅନୁରୋଧ କରନ୍ତୁ, ନିଶ୍ଚୟ ପିଲାକୁ ଦିଅନ୍ତୁ। ଯଦି ଭୁଲି ଯାଇଛନ୍ତି, ଏଇ ଆପଣଙ୍କର ଆୱାରନେସ୍ ପ୍ରୋଗ୍ରାମରେ ନିଜେ ଆୱାର ହେଇକି ନିଜ ପିଲାକୁ ସେଥିରୁ ବଞ୍ଚିତ କରାନ୍ତୁ ନାହିଁ।
ଓକେ, ଡକ୍ଟର ଅଗ୍ରୱାଲ, ଜାଣିବା ପାଇଁ ଚାହିଁବି ଯେ ଧରାଯାଉ ସବୁ ଯାହା ଯାହା ଗଭର୍ଣ୍ଣମେଣ୍ଟର ଭ୍ୟାକ୍ସିନେସନ୍ ଅଛି ତାକୁ କଣ୍ଟିନ୍ୟୁ କରାଯାଉଛି, କିନ୍ତୁ ଛୁଆ ବାରମ୍ବାର ନାକ ସଡ଼ସଡ଼ ହେଉଛି ବା ଥଣ୍ଡା ଦେହ ରହୁଛି ଏବଂ ଜ୍ୱର ଅନେକ ସମୟରେ ଆସିଯାଉଛି ବା ଭାଇରାଲ ଇନଫେକ୍ସନ୍ ହେଇଯାଉଛି, ତ ଏ କେସ୍ରେ ପ୍ରାଇଭେଟରେ ସେମିତି କୌଣସି ଭ୍ୟାକ୍ସିନେସନ୍ ଅଛି ବା ଗଭର୍ଣ୍ଣମେଣ୍ଟରେ କିଛି ଅଛି କି ଯାହା ନେଇପାରିବ?
ଆଜ୍ଞା, ଅଛି। ଆପଣ ଦେଖନ୍ତୁ, ଯଦି ଆଜି ଥଣ୍ଡା ଟିକେ ହେଲା, ନାକରୁ ପାଣି ଗଲା, ପିଲା ଟିକେ କାଶ ହେଲା, ସେଟାକୁ ଆମେ କମନ୍ କୋଲ୍ଡ କହିଥାଉ, ଯେଉଁଟାକି ଆପଣ ଟ୍ରିଟମେଣ୍ଟ କରନ୍ତୁ ନ କରନ୍ତୁ, ପାରାସିଟାମଲ, ଆଣ୍ଟିହିଷ୍ଟାମିନିକ୍ ଦେଲେ 2 ଦିନ 3 ଦିନରେ ଭଲ ହେଇଯିବ। ବେଳେବେଳେ ଜ୍ୱର 103, 104 ଆସିବ, ପିଲା ବାନ୍ତି କରିବ, ଖାଇବନି, ଝାଡ଼ା ହେଇପାରେ, ତାକୁ ଆମେ ଫ୍ଲୁ ଲାଇକ୍ ଇଲନେସ୍ କିମ୍ବା ଫ୍ଲୁ କହିଥାଉ। ଫ୍ଲୁ ପାଇଁ ଆପଣଙ୍କର ଆଜିକା ଡେଟ୍ରେ 3 ଦିନ ହେଲା ଆପଣଙ୍କ NCR ଆଉ ନୂଆଦିଲ୍ଲୀରେ ଆପଣଙ୍କର ଆଉଟବ୍ରେକ୍ ଚାଲିଛି ସ୍ୱାଇନ୍ ଫ୍ଲୁ। ଆପଣ ନିଶ୍ଚୟ ଆପଣଙ୍କ ଚ୍ୟାନେଲ୍ ବି ଦେଖାଉଥିବେ। ତ ଏଇ ଯେଉଁ କଥା କୁହାଗଲା, ଏଇଟା କେଉଁଠି ବି ହେଇପାରେ। ୟୁଜୁଆଲି ବର୍ଷା ଦିନେ ଆଉ ଶୀତ ଦିନେ ଏଇ ଫ୍ଲୁର ଆଉଟବ୍ରେକ୍ ଆମ ଇଣ୍ଡିଆରେ ଦେଖିବାକୁ ମିଳିଥାଏ। ସେଇ ଟୀକା ଆପଣଙ୍କ ଗଭର୍ଣ୍ଣମେଣ୍ଟରେ ନାହିଁ। ଯଦି ଆପଣଙ୍କ ପିଲାକୁ ବର୍ଷେ ଭିତରେ, ତାହେଲେ ଦୁଇଟା ଡୋଜ୍ ମାସେ ବ୍ୟବଧାନରେ ନେଇପାରିବେ। ତାପରେ ଆନୁଆଲ୍ ଫ୍ଲୁ ଆପଣ 5 ବର୍ଷ ପର୍ଯ୍ୟନ୍ତ ନେଇପାରିବେ, ଯେଉଁଟାକି ଆପଣଙ୍କୁ ନିକଟସ୍ଥ ପେଡ଼ିଆଟ୍ରିକ୍ ଡାକ୍ତରଙ୍କ ପାଖକୁ ଯାଇକି ସେ ଟୀକା ନେବାକୁ ପଡ଼ିବ।
ଠିକ୍ ଅଛି। ଡକ୍ଟର ଅଗ୍ରୱାଲ, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ଯଦି କୌଣସି ଏକ ଶିଶୁ, ଯେଉଁ ଶିଶୁ ଜମା ଟୀକା ନେଇନାହିଁ, କିନ୍ତୁ ତା ସହିତ ଯେଉଁ ଅନ୍ୟ ଶିଶୁମାନେ ଅଛନ୍ତି ସେମାନେ ଭ୍ୟାକ୍ସିନେସନ୍ ସମ୍ପୂର୍ଣ୍ଣ ଭାବରେ କରିଛନ୍ତି ବା କିଛି ପିଲା ଭ୍ୟାକ୍ସିନେସନ୍ ହେଇନାହାନ୍ତି, ତ ଏ ପରିପ୍ରେକ୍ଷୀରେ କ'ଣ ଏ ଗୋଟିଏ ଶିଶୁ ଅନ୍ୟମାନଙ୍କ ପାଇଁ ବିପଦ ସାଜିପାରେ କି? ହର୍ଡ ଇମ୍ୟୁନିଟି ବାବଦରେ ଟିକେ ବିସ୍ତୃତ ଭାବରେ କୁହନ୍ତୁ।
ଦେଖନ୍ତୁ, ଏଠି ଗୋଟିଏ ବଡ଼ ପ୍ରଶ୍ନ ହେଲା ଯେ ଯଦି ଆମେ କମ୍ୟୁନିଟିରେ ଆମେ କହୁ ରୁଟିନ୍ ଇମ୍ୟୁନାଇଜେସନ୍। ରୁଟିନ୍ ଇମ୍ୟୁନାଇଜେସନ୍ ମାନେ ଆପଣଙ୍କ ପିଲାକୁ ପ୍ରଥମରୁ 2 ବର୍ଷ ପର୍ଯ୍ୟନ୍ତ ଯେଉଁ ଯେଉଁ ଟୀକା ଦିଆଯାଏ, ସେଇ ରୁଟିନ୍ ଇମ୍ୟୁନାଇଜେସନ୍ର ପରସେଣ୍ଟେଜ୍, ଧରନ୍ତୁ ଆପଣଙ୍କ ଭୁବନେଶ୍ୱରରେ 100ଟା ପିଲା ଆମେ ଦେଖିବା, ତା ଭିତରେ 90 ପିଲାଙ୍କୁ ଟୀକା ଦିଆଯାଇଛି ଆଉ 10ଟା ପିଲାକୁ ଟୀକା ଦିଆଯାଇନି। ଆଉ ଯେଉଁ ପିଲାକୁ ଟୀକା ଦିଆଯାଇନି, ସେ ଯଦି ଆଜି ମିଜିଲ୍ସ ହେଲା, ସେ ଅନ୍ୟମାନଙ୍କୁ ଦେଇପାରିବନି, କାହିଁକି ନା ଆପଣଙ୍କର ଭ୍ୟାକ୍ସିନେସନ୍ ପରସେଣ୍ଟେଜ୍ ସେଇ ଜାଗାରେ ବହୁତ ଅଧିକା, 80, 90, 95%। କିନ୍ତୁ ସେଇଟା ଯଦି ଆଉ ଗୋଟେ ଜାଗାରେ ଆମେ ଯିବା, ଆଉ ଗୋଟେ ଜାଗାରେ ଦେଖିବା 50% ହେଲା ଇମ୍ୟୁନାଇଜେସନ୍ କଭରେଜ୍, ତାହେଲେ ସେ କ'ଣ ହେବ? ସେଇଟା ଆଉଟ୍ ବ୍ରେକ୍ ହେଇକି ଗୋଟେ ଏପିଡେମିକ୍ ଭଳିଆ ମାଡ଼ିଯିବ। ତେଣୁ ମୁଁ କହିବି, ଯେଉଁ ଟୀକା ଯେଉଁ ଜାଗାରେ ଆମେ ଅଛେ, ସେଠି ଆମେ ସମସ୍ତେ ଯଦି ଆମ ପିଲାକୁ ଦେବା, ତାହେଲେ ଯେଉଁ ଚେନ୍ ଅଛି, ଚେନ୍ ମାନେ ଆପଣଙ୍କର ଯେଉଁ ଇନଫେକ୍ଟିଭ ପାଥୋଜେନ୍ ଆଉ ମଣିଷ, ଆଉ ସେ ଚେନ୍ଟା ଚାଲିଲା, ସେ ଚେନ୍ଟା ବ୍ରେକ୍ ହେଇଯିବ। ତାକୁ ଆମେ କହୁ ହର୍ଡ ଇମ୍ୟୁନିଟି। ଯଦି ଆପଣ 100 ଭିତରେ 90 ଜଣଙ୍କୁ ଦେଉଛନ୍ତି, ସେ 10 ଜଣ ବି ପ୍ରୋଟେକ୍ସନ୍ ହେଇକି ରହିଲେ, ତାମାନେ ତାକୁ ଆମେ ହର୍ଡ ଇମ୍ୟୁନିଟି କହିବା। ଯଦି ସେଇଟା ପରସେଣ୍ଟେଜ କମିଗଲା, ତାହେଲେ କ'ଣ ହେବ? ସେ ରୋଗଟା ବ୍ୟାପିପାରେ। ତେଣୁ ଏଠି ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆଜିକାର ଏଇ ପ୍ରୋଗ୍ରାମରେ ଆପଣମାନେ ସାମିଲ ହେଇଥିଲେ ଆଉ ଦେଖିଛନ୍ତି, ଆଉ ସବୁବେଳେ ମନେ ରଖନ୍ତୁ, ବେଟର ମାନେ ଆମେ କହିବା prevention is better than ତେଣୁ ଆପଣଙ୍କ ପିଲାକୁ ନିଶ୍ଚୟ ଆପଣ ପ୍ରତିରୋଧ କରନ୍ତୁ।
Better than cure, ବିଲକୁଲ, ଇଏ କେବଳ ଭ୍ୟାକ୍ସିନ୍ ନୁହେଁ ଦର୍ଶକ ବନ୍ଧୁ, ଆପଣଙ୍କ ପିଲାଙ୍କ ପାଇଁ ଇଏ ହେଉଛି ଅମୃତ। ପ୍ରତିଟି ଯଦି କୌଣସି ବିପଦ ଆସୁଛି, ସେଥିରୁ ରକ୍ଷା କରିବ, କୌଣସି ରୋଗ ବୈରାଗ ହେବ ନାହିଁ। ତେଣୁ ଆପଣମାନେ ସଚେତନ ହୁଅନ୍ତୁ, ସତର୍କ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଅଗ୍ରୱାଲ, ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।
ନମସ୍ତେ।
ସମୟ ସରିଛି, ଡକ୍ଟର ଡକ୍ଟର କ୍ରିଏଟ୍ ରଖିବା। ନମସ୍କାର।